ଶ୍ରୀ ଅଚ୍ୟୁତ। ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ, ପଦୁ ଗଳୁଛି ରସାମୃତ। ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ, ପଦୁ ଗଳୁଛି ରସାମୃତ। ସେ ରସାମୃତ ପାନ କରି ଭକତ ଜନେ ଯାନ୍ତି ତରି। ସେ ଭକ୍ତ ଜନଙ୍କ ପୟରେ ମନ ମୋର ରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ। ଅଚ୍ୟୁତ ଡାକି ଯିବ ଯାଉ, ଅଚ୍ୟୁତ ଡାକି ଯାଉ ଯିବ, ଭବୁ ଧରି ଦିଅ ଠାବ। ଆସୁଛି ଘୋର କଳି କାଳ, ସୃଷ୍ଟି ଚଳିବ ରସାତଳ। ଲୋକେ ହେଲେଣି ଖଳବଳ, ଚୌହଦି ଲାଗିଲା କନ୍ଦଳ। ଗୁରୁ ଗୌରବ ହେଲା ନାଶ, ନାରୀ ଉରୁରେ ନାହିଁ ବାସ। ଲେଖିଲେ ଭବିଷ୍ୟ ମାଳିକା, ଘୋର କଳି ପ୍ରବେଶ ଟୀକା। 23 ଅଙ୍କ ଅନ୍ତକାଳେ ଭୂକମ୍ପ ହେବ ଭୂମଣ୍ଡଳେ। ମୂଢ଼ ମାନବ ଯିବେ ନାଶ, ଦୃଢ଼େ ଥିବେ ଯେ ଅବଶେଷ। ଗୂଢ଼ ରହସ୍ୟ ଯେହୁ ଜାଣେ, ପୀଢ଼ ଉପରେ ଥିବ ଟାଣେ। ମନ ପବନ ଏକ କରି, ଜ୍ଞାନ ମଣ୍ଡଳେ ରଖ ତରି। ଅନ୍ତକୁ କର ନିର୍ବିକାର, ନିରତେ ଜପ ଏକାକ୍ଷର। ଏକ ଅକ୍ଷରେ ବ୍ରହ୍ମବାସ, ଚେତା ଚୈତନ୍ୟ ନିତ୍ୟ ଘୋଷ। ବେଦ ବିଧାନେ ଜଗତ, ଜଗତ ବେଦ ଅନୁଗତ। ଚୋର ତସ୍କର ହେବେ ମେଳି, ନିଶା ନିଶାଡ଼ି କୋଳା କୋଳି। ପରଦରବ ଲୁଟି ନେଇ, ପିଇବେ ସୁରାଜେ ଗଞ୍ଜାଇ। ପଦ୍ମବନରେ ହେବ ନୀତି, ବଦଳି ଯିବ ପୀଠ ସ୍ଥିତି। ମହାପୁରୁଷ କ୍ରୋଧ ବହି, ପ୍ରଳୟ ଭିଆଇବେ ମହି। ମରିବେ ଦୁରାଚାରୀ ଜନ, ସାଧୁଙ୍କ ସଂଖ୍ୟା ଅତି ନ୍ୟୁନ। ସତ୍ୟରେ ଚଳୁଥିବା ଲୋକ ଅଭାବେ କରୁଥିବେ ଶୋକ। ତା ଦୁଃଖ ହରିବେ ଅଚ୍ୟୁତ, ଭକ୍ତକୁ ଦେବେ ସେ ଉଚିତ। ପରହିଂସକ ଗଲେ ନାଶ, ମେଦିନୀ ହୋଇବ ଉଶ୍ୱାସ। ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ, ପଦୁ ଗଳୁଛି ରସାମୃତ। ସେ ରସାମୃତ ପାନ କରି ଭକତ ଜନେ ଯାନ୍ତି ତରି। ସେ ଭକ୍ତ ଜନଙ୍କ ପୟରେ ମନ ମୋର ରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ। ଅଚ୍ୟୁତ ଡାକି ଯିବ ଯାଉ, ଅଚ୍ୟୁତ ଡାକି ଯାଉ ଯିବ, ଭବୁ ଧରି ଦିଅ ଠାବ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ।
ଯାହା ହଉ, ଆଜି ଆମ ଗହଣରେ ଯେଉଁ ସାରଦା ପ୍ରସାଦ ସାମନ୍ତରାୟ ଉପସ୍ଥିତ ହୋଇଛନ୍ତି, ତେଣୁ ମହାପୁରୁଷଙ୍କର ଏଇ ମାଳିକା କଥା ଅନେକ କଥା କହିଲେ। ଏ ମାଳିକା କଥା ରହସ୍ୟ ଭିତରେ ସେ ନିଶ୍ଚିନ୍ତ ତାଙ୍କର ହାର୍ଟ ଟଚ୍ କରିଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ। ତେଣୁ ଅଚ୍ୟୁତାନନ୍ଦଙ୍କ ବିଷୟରେ ବହୁତ ପାଗଳ ପ୍ରାୟ ହେଇ ବୁଲୁଛନ୍ତି। ତେଣୁ ଏଇ ମାଳିକା ଭକ୍ତ ଭିତରୁ ସିଏ ନିଶ୍ଚିନ୍ତ ଜଣେ ଗୁପ୍ତ ଭକ୍ତ ବୋଲି ଯାହା ଆମେ ଅନୁମାନ କରୁଛୁ। ଫଳେନ ପରିଚୟତେ ଆଗାମୀ ଦିନକୁ ଏହାର ସମୀକ୍ଷା କରିବା। ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା। ଆପଣମାନେ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରା।
ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ।